ବର କିଏ ହବ ସେ କଥା ମୁଁ ପସନ୍ଦ କରିସାରିଛି। ସାଙ୍ଗରେ ପଇସା ଧରି ନିଜ ପରିବାର ସହିତ ସେ ଜାଗାକୁ ଚାଲି ଆସିବ ଆଉ ତମ ଭିଣେଇର ମୁହଁ ଦର୍ଶନ କରି ଚାଲିଯିବ।
ଏ କ'ଣ ମଜାକ ଲାଗୁଛି? ହଁ, ବହୁତ ହେଇଗଲା ଏସବୁ। ଦେଖ, ତମେ ଯିଏ ବି ହଉନା କାହିଁକି, ମୁଁ ତମକୁ ସାବଧାନ କରିଦଉଛି, ମୁଁ କେବେ ବି ଚୁପ୍ ବସିବିନି।
ଏଇ, ବେଶୀ ଚାଲାକି ଦେଖେଇ ହେବନି କହୁଛି। ପୋଲିସ କଥା ତ ବିଲକୁଲ ବି ନାହିଁ, ବୁଝିହେଲା? କ'ଣ ଖବର? ପଇସା ଯୋଗାଡ଼ ହେଇଗଲା?
ହଁ, କିନ୍ତୁ ମୋ ନାନୀ କେମିତି ଅଛି? ଆଗେ ମୋତେ ତା ସହିତ କଥାବାର୍ତ୍ତା କରାଅ।
ହଁ, କଥାବାର୍ତ୍ତା କରେଇଦେବି, କିନ୍ତୁ ଆଗ ଟଙ୍କା ଦରକାର। ଅବଶ୍ୟ କାହାଣୀରେ ଗୋଟେ ନୂଆ ମୋଡ଼ ଆସିଛି।
ପୁଣି କ'ଣ ନୂଆ ମୋଡ଼?
ଆରେ କହିବି କହିବି, ଏତେ ବ୍ୟସ୍ତ କ'ଣ ପାଇଁ? ଟିକେ ଧୈର୍ଯ୍ୟ ଧର। କାଲି ଗଲେ ପହରଦିନ ତମ ନାନୀର ବାହାଘର। ନାନୀକୁ ମୁକୁଳାଇବା ପାଇଁ ତମେ ଯେଉଁ 10 ଲକ୍ଷ ଯୋଗାଡ଼ କରିଥିଲ, ସେ ଟଙ୍କା ମୁଁ ଯୌତୁକ ଆକାରରେ ନେଇଯିବି। 10 ଲକ୍ଷ ଟଙ୍କା ଯୌତୁକ, ତାପରେ କନ୍ୟାଦାନ। କେମିତି ଲାଗୁଛି ଆଇଡିଆ?
ଏ କି ବାଜେ କଥା କହୁଛ?
ହେ ହେ, ଭୁଲି ଯାଉନି, ତମ ନାନୀ ଆମ କବ୍ଜାରେ ଅଛି। ବର କିଏ ହବ ସେ କଥା ମୁଁ ପସନ୍ଦ କରିସାରିଛି। ବାହାଘର ସମୟ, କେଉଁ ଜାଗା, କେତେବେଳେ, ମୁଁ ସେଇଟା ଜଣେଇଦେବି। ସାଙ୍ଗରେ ପଇସା ଧରି ନିଜ ପରିବାର ସହିତ ସେ ଜାଗାକୁ ଚାଲି ଆସିବ ଆଉ ତମ ଭିଣେଇର ମୁହଁ ଦର୍ଶନ କରି ଚାଲିଯିବ।
ଏ କ'ଣ ମଜାକ ଲାଗୁଛି? ହଁ, ବହୁତ ହେଇଗଲା ଏସବୁ। ଦେଖ, ତମେ ଯିଏ ବି ହଉନା କାହିଁକି, ମୁଁ ତମକୁ ସାବଧାନ କରିଦଉଛି, ମୁଁ କେବେ ବି ଚୁପ୍ ବସିବିନି।
ଏଇ, ବେଶୀ ଚାଲାକି ଦେଖେଇ ହେବନି କହୁଛି। ପୋଲିସ କଥା ତ ବିଲକୁଲ ବି ନାହିଁ, ବୁଝିହେଲା? ରଖୁଛି, ପୁଣି ଥରେ କଲ୍ କରିବି, ଅପେକ୍ଷା କରିଥିବ।
ଏ ଲୋକ କିଏ ପୂଜା? ଇଏ ବାହାଘର, ସେ ମୋ ଅର୍ଚ୍ଚନାର ବାହାଘର କ'ଣ ପାଇଁ କରିବାକୁ ଚାହୁଁଛି? ଅର୍ଚ୍ଚ କେମିତି ଅଛି? କୋଉଠି ମୋ ଝିଅ? ମୋ ଝିଅ କେମିତି?
ଯେ ଟଙ୍କା ପାଇଁ କିଡନାପ୍ କରିବ, ତାର ତ ଖାଲି ଟଙ୍କା ଉପରେ ଲୋଭ ରହିବା ଦରକାର। ସେ ନାନୀର ବାହାଘର କରିବ ବୋଲି କାହିଁକି ଚାହୁଁଛି? ପୁଣି କିଏ ସେ ଯାହା ସହିତ ସେ ନାନୀର ବାହାଘର କରିବାକୁ ଚାହୁଁଛି?